ସେଇଠି ଆରେ କିଏ ଅଛ ରେ?
ନାରାୟଣ, ନାରାୟଣ। ରାଜମାତା ଦେବକୀ ମା, ବ୍ୟସ୍ତ ବିବ୍ରତ ଅଶାନ୍ତ କଣ ହେଇଛି ମା?
ଆପଣ ଦେଖନ୍ତୁ ବର୍ଷେ ମୋ ଦ୍ୱାରକାରେ ଯଜ୍ଞ ଚାଲିଛି, ଏମାନେ ଗୋପପୁର ଆସି କିପରି ଗୋଟେ କନ୍ଦଳ ସୃଷ୍ଟି କରି ବସିଛନ୍ତି।
ଏମାନେ କିଏ ରାଜମାତା?
ଗୋସାଇଁ, ଆପଣ ଆମକୁ ଚିହ୍ନି ପାରୁନାହାନ୍ତି।
ନାରାୟଣ ନାରାୟଣ।
ଆମେ ଗୋପପୁର ଆସିଛୁ, ନନ୍ଦ ଯଶୋଦା।
ଓ ଆଚ୍ଛା, ଚିହ୍ନିଗଲି, ନନ୍ଦ ଯଶୋଦା, ନନ୍ଦ ଯଶୋଦା।
ଗୋସାଇଁ, ଆମ ପୁଅ କାଳିଆ ବଳିଆ ଜାଗ କରୁଛନ୍ତି। ଆମେ ବାପା ମା ଦୁଇ ଜଣ କେତେ ଆନନ୍ଦରେ, କେତେ ଆଗ୍ରହରେ ଅନେକ ଭାର ସମ୍ଭାର ଘେନି ଜାଗ ଦେଖିବାକୁ ଆସିଛୁ।
ନିଶ୍ଚୟ ନିଶ୍ଚୟ।
ହେଲେ ଗୋସାଇଁ, ଏଇ ରାଜମାତା ଦେବକୀ ଆଗେ ଟିକେ ଆମକୁ ପରଖିବା କଥା ନା, ପରଖିବା କଥା ନା, ତା ନକରି ଆମକୁ ଅଧ ବାଟରୁ ଘଉଡ଼େଇ ଦଉଛନ୍ତି।
କଥା ନା।
ନାରାୟଣ ନାରାୟଣ
ଆପଣ କୁହନ୍ତୁ, ଆପଣ କୁହନ୍ତୁ ଗୋସାଇଁ, କାଳିଆ ବଳିଆ ପାଇଁ ଆମେ ବୁଢା ବୁଢୀ କଣ ନ କରିଛୁ, କଣ ନ କରିଛୁ ଆମେ କାଳିଆ ବଳିଆ ପାଇଁ?
ତୁମର କାଳିଆ ବଳିଆ ଏଠି କେହି ନାହାନ୍ତି। ଯାଅ, ସେଇ ଗୋରଖ ତମ କାଳିଆ ବଳିଆ ଟିକେ ଚାଲିଯାଅ।
ରାଜମାତା,
ନାରାୟଣ
ଆପଣ କୁହନ୍ତୁ ଗୋସେଇ, ମୋ ପୁଅ ପାଇଁ ମୁଁ କଣ ନ କରିଛି ଗୋସେଇ?
କୁହନ୍ତୁ ଗୋସାଇଁ,
ମୋ ପୁଅ ପାଇଁ ମୁଁ କଣ ନ କରିଛି?
ଆପଣ କୁହନ୍ତୁ ନା ବର୍ଷେ, ମୋ ପୁଅ ପାଇଁ ମୁଁ କଣ ନ କରିଛି?
ନାରାୟଣ ନାରାୟଣ। ମା, ତୁମେ ତୁମ ପୁଅ ପାଇଁ କଣ କରିଛ ମା?
10 ମାସ 10 ଦିନ ଗର୍ଭରେ ଧରି କଂସ ବନ୍ଦିଶାଳାରେ ତାକୁ ଜନ୍ମ ଦେଲି, ଆଉ ତା ପାଇଁ କେତେ ଦୁଃଖ କଷ୍ଟ ସହିଲି, ଆଉ କେତେ ଦିଅଁ ଦେବତା ତା ପାଇଁ ମାନସିକ ରଖିଲି। ମୋ ପୁଅଠାରେ ଏଇ ଦିନଙ୍କ କି ଅଧିକାର ଅଛି?
ନାରାୟଣ ନାରାୟଣ।
ଗୋସେଇ, ଆପଣ କୁହନ୍ତୁ ଗୋସେଇ,
ମା,
ଆପଣ କୁହନ୍ତୁ।
ପୁଅ ପାଇଁ ମୁଁ କଣ ନ କରିଛି?
ମା, ତୁମେ ତୁମ ପୁଅ ପାଇଁ କଣ କରିଛ ମା?
ମୁଁ ତାକୁ ଥନ ଭାଙ୍ଗି କ୍ଷୀର ଖୁଆଇଛି। ଏନ୍ତୁଡ଼ି ସାହୁରେ ତା ଦେହରେ ମାଛିଟେ ବସେଇ ଦେଇନି। 10 ବରଷ କାଳ ଅଳି ଅର୍ଦ୍ଦଳି ମୁଁ ସବୁ ସହିଛି। ମୋ ପୁଅ ପାଖରେ ଏଇଟା।
ମୋ ପୁଅକୁ ଅଧିକାର ଚିନ୍ତା କଲେ ଏଇ ଦ୍ୱାରକା ଦାଣ୍ଡରୁ ଗଳାରେ ଧକ୍କା ଦେଇ ବାହାର କରିଦେବି।
ନାରାୟଣ ନାରାୟଣ। ଆରେ ମା, ଆରେ ଦୁଇ ମା ଟିକେ ରୁହନ୍ତୁ। ଆରେ ଟିକେ ନୀରବ ରୁହ, ମୋ କଥା ଟିକେ ଶୁଣ। ନାରାୟଣ ନାରାୟଣ। ଦୁଇ ମା ଯଦି ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ମୋ ପୁଅ ମୋ ପୁଅ ବୋଲି କହି ଏମିତି କଳି କରିବ, ତାହେଲେ ହୁଏତ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ହେଲେ ଦେବର୍ଷି, ମୋ ପୁଅ।
ମୁଁ ବୁଝୁଛି, ବୁଝୁଛି ମା ଦେବକୀ, ତୁମେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛ।
ଜନ୍ମ ଦେଇଛି ମୁଁ।
ତାଙ୍କ ପାଇଁ କେତେ ଦିଅଁ ଦେବତାଙ୍କ ନିକଟରେ ମାନସିକ ରଖିଛ।
କେତେ ମାନସିକ
ହେଲେ ମୁଁ କଣ କରିପାରିବି ମା?
ଦେବର୍ଷି, ମୁଁ ଦେବର୍ଷି।
ଆଉ ମୁଁ ଗୋସେଇ, ତାମାନେ ମୁଁ କଣ ମୋ ପୁଅ ପାଇଁ କିଛି କରିନି?
ଇଏ କହିଲା ମା ଯଶୋମତୀ, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ପାଇଁ ତୁମର କିଛି ଅବଦାନ ନାହିଁ ବୋଲି।
କିଛି କରିନି।
ତୁମେ ତ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ପାଇଁ ମହାନ ହୋଇଯାଇଛ ମା। ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ଏକ ଦିନ ପାଖରୁ 10 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦେହରେ ମାଛିଟିଏ ବସିବାକୁ ଦେଇନ।
ମୁଁ ଦେଇନି।
ଆରେ ମା, ମୁଁ ହେଲି ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ତମର ଘରୋଇ କଳିରେ ମୁଁ କି ନିଷ୍ପତ୍ତି ନେବି ମା? ମୁଁ ଭାବୁଛି ମୁଁ ଏଠାରୁ ବିଦାୟ ନେଇ ଚାଲିଯିବି।
ନାଇଁ, ଆପଣ କହିଯାଆନ୍ତୁ ଦେବର୍ଷି, ସେ କାହା ପୁଅ କହିକି ଏଠାରୁ ଯିବେ, କହିଯାଆନ୍ତୁ।
ଗୋସାଇଁ, ଆପଣ ନିଷ୍ପତ୍ତି କରିଯାଆନ୍ତୁ, ଆପଣ କହିଯାଆନ୍ତୁ ମାଣିକ କାହା ପୁଅ।
କହିଯାଆନ୍ତୁ।
ନାରାୟଣ ନାରାୟଣ। ଦୁଇ ମା ଯେତେବେଳେ ଦେବର୍ଷି ନାରଦର ନିଷ୍ପତ୍ତିକି ମାନି ନେବା ପାଇଁ ଚାହୁଁଛ, ତାହେଲେ ମୁଁ କହୁଛି ଶୁଣ, ଦୁଇ ମା ସେଇ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ଡାକ। ସେଇ ପ୍ରଭୁ କୃଷ୍ଣଚନ୍ଦ୍ର ଆସିଲେ ଏ ସମସ୍ୟାର ସମାଧାନ ହେଇପାରିବ ମା।
ଡାକିବି, ମୁଁ ନିଶ୍ଚୟ ଡାକିବି ଦେବର୍ଷି, ଡାକିବି ମୁଁ।
ମା, ସେମିତି ନୁହଁ।
ଆଉ
ତୁମେ ଦୁଇ ମା ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ଏକ ଧ୍ୟାନେ, ଏକ ଲୟରେ, ଏକ ସ୍ୱରରେ ଡାକିବ। ଆଉ ପ୍ରଭୁ କୃଷ୍ଣଚନ୍ଦ୍ର ଦୁଇ ମାଙ୍କର ଡାକ ଶୁଣି ଯାହା ଡାକରେ ଏଠାକୁ ସେ ଧାଇଁ ଧାଇଁ ଆସିବେ। ଖାଲି ସେତିକି ନୁହଁ, ଏ ବୁଢୀ ବୟସରେ, ଏ ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ପାଇଁ ଯାହା ବକ୍ଷରୁ କ୍ଷୀର ଧାର ଧାର ହୋଇ ଝରି ଝରି ପଡ଼ିବ, ସେଇ ହେଉଛନ୍ତି ପ୍ରଭୁଙ୍କର ପ୍ରକୃତର ମା।
ହଇଲୋ ହେ ଗୋପାଳ, ଆଲେ ଏମିତି ଠିଆ ହେଇଗଲି ଯେ ଦେବର୍ଷି ଯାହା କହିଗଲେ ଠିକ କହିଗଲେ। ଏଇ ତୋର ପୁଅ ବୋଲି ଯଦି ଏତେ ସ୍ୱରରେ ଉଛୁଳି ଉଠୁଛି, ଡାକ ତ ମାଣିକକୁ, ଏ ଜଗତ ଦେଖୁ ତାର ପ୍ରକୃତର ମା କିଏ, ଏ ଯଶୋଦା ଗୋପାଳୁଣୀ ନା ରାଜମାତା ଦେବକୀ? ଆରେ ଡାକ ଡାକୁନ।
ଯଶୋବତୀ, ଏ ଯଶୋବତୀ, କାହିଁକି ଦ୍ୱାରକା ଦାଣ୍ଡରେ ପାଗଳୀଙ୍କ ପରି କାନ୍ଦୁଛ? ଡାକ ଆମ କଳା ମାଣିକକୁ। ମୁଁ ଜାଣେ ତମ ପାଟି ଶୁଣିବା ମାତ୍ରେ ସେ ଯୋଉଠି ଥିଲେ ବି ମା ମା ଡାକି ତୁମରି କୂଳକୁ ଦୌଡ଼ି ଆସିବେ। ଡାକ ଯଶୋମତୀ, ଆମ କଳା ମାଣିକକୁ ଡାକ।
ହଁ, ମୁଁ ଡାକିବି। ମୁଁ ଜାଣିଛି ମୋ ମାଣିକ ଡାକରେ ମୋ ପୁଅ କୋଉଠି ରହିବନି, ସେ ନିଶ୍ଚୟ ମୋ ପାଖକୁ ଆସିବ। ଡାକିବି ମୁଁ। ଆରେ ମାଣିକ, କୋଉଠି ଅଛୁ ରେ ଧନ? ମୁଁ ତ ମା ଯଶୋଦା ଡାକୁଛି। ଆରେ ଧନ, ଥରୁଟିଏ ତୁ ମୋରି କୂଳକୁ ଆ।
ଆରେ।
ମାଣିକ।